ନିଆଳି ବ୍ଲକ ଜଲାରପୁରଠାରେ ରଜ ପର୍ବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ରଜପାନ, ପୋଡ଼ପିଠା ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନ ମୋହିଥିଲା ଅଞ୍ଚଳବାସୀଙ୍କର। ଏହାସହ ତାସ, ଝୋଟି, ଦୋଳି ଖେଳ ପ୍ରତିଯୋଗିତା ହୋଇଥିଲା ଅନୁଷ୍ଠିତ ଏବଂ ସନ୍ଧ୍ୟାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସଭା କାର୍ଯ୍ୟରେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଭିନ୍ନ ଦିଗରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ରଜ ଉତ୍ସବରେ ଅଞ୍ଚଳବାସୀଙ୍କୁ ଉତ୍ସାହ ଦେଖାଯାଇଥିଲା। ରାଜ୍ୟ ବିଜେପି ପ୍ରବକ୍ତା ତଥା ଜଲାରପୁର ରଜ ଉତ୍ସବ କମିଟି ଆବାହକ ରାଜେନ୍ଦ୍ର ପଣ୍ଡା ଉତ୍ସବକୁ ସଫଳ କରିବାରେ ସହଯୋଗ କରିଥିବା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଓଡ଼ିଶାର ଗୋଟେ ଗୁରୁତ୍ୱ ପର୍ବ ହେଉଛି ରଜ ପର୍ବ, ଓଡ଼ିଶା ସଂସ୍କୃତି ଓ ପରମ୍ପରା ସହିତ ଇଏ ଜଡ଼ିତ। ତେଣୁ ଧୀରେ ଧୀରେ ଆମେ ଦେଖୁଛୁ ରଜ ଦୋଳି, ରଜ ପାନ, ପୋଡ଼ପିଠା ଏଇଟା ଗ୍ରାମାଞ୍ଚଳରୁ ଲୋପ ପାଇ ବସିଲାଣି। କାରଣ ଗ୍ରାମାଞ୍ଚଳରେ ଯେତେବେଳେ ଆମେ ଛୋଟ ପିଲା ଥିଲୁ, ପ୍ରମୁଖ ପର୍ବ ଥିଲା ରଜ ପର୍ବ। ପ୍ରତ୍ୟେକ ଘରେ ପୋଡ଼ପିଠା ହେଉଥିଲା ଏବଂ ରଜ ଦୋଳିଟେ ଲାଗୁଥିଲା ଏବଂ ପୋଡ଼ ପାନ ସହିତ ଗାଁ ଗହଳିରେ ୟାକୁ ବହୁତ ଉତ୍ସାହର ସହିତ ପାଳନ କରୁଥିଲେ। କିନ୍ତୁ ଆଜିକା ଦିନରେ ଆମେ ଦେଖିବାକୁ କହୁଛୁ, କୌଣସି ଗ୍ରାମାଞ୍ଚଳର କୌଣସି ସ୍ଥାନରେ ଗୋଟେ ରଜ ଦୋଳିଟେ ଝୁଲିବାର ଆମେ ଦେଖିପାରୁନୁ। ତେଣୁ ଏଇ ଯେଉଁ ଗୁରୁତ୍ୱର ପର୍ବ, ଏହାକୁ କିଭଳି ଆଗାମୀ ପିଢ଼ି ୟାକୁ ମନେ ରଖିପାରିବେ, ରଜର ପର୍ବ ବୋଲି ଗୋଟେ ଗୁରୁତ୍ୱ ଥିଲା, ତାକୁ କିଭଳି ଭାବରେ ଆଗାମୀ ପିଢ଼ି ବୁଝିପାରିବେ, ସେଥିପାଇଁ ଜଲାରପୁର ରଜ ମହୋତ୍ସବ କମିଟି ଆକୁ ଧୁମଧାମରେ 3 ଦିନ ଧରି ପାଳନ କରିଛି। ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ଦେଖନ୍ତୁ କେଉଁଭଳି ଭାବରେ ଏତେ ରାତିରେ ହଜାର ହଜାର ସଂଖ୍ୟା ବହୁ ମା ଭଉଣୀ ମାନେ ଆସୁଛନ୍ତି ଏବଂ ଏ ରଜ ପର୍ବକୁ ଉତ୍ସାହର ସହିତ ପାଳନ କରୁଛନ୍ତି। ତେଣୁ ଆମେ 3 ଦିନ ଧରି ଏଇ ଯେଉଁ ଲୋପ ପାଇଥିବା ରଜ ଦୋଳି ଲୋକଙ୍କୁ ଦେଇଛୁ, ପୋଡ଼ ପିଠା ଲୋକଙ୍କୁ ଦେଇଛୁ, ରଜ ପାନ ଦେଇଛୁ, ଝୋଟି ପ୍ରତିଯୋଗିତା କରିଛୁ ଏବଂ ମେହେନ୍ଦି ପ୍ରତିଯୋଗିତା କରିଛୁ, କବାଡ଼ି ପ୍ରତିଯୋଗିତା କରିଛୁ, ତାସ ଖେଳ ପ୍ରତିଯୋଗିତା କରିଛୁ। ତେଣୁ ଏ ପରମ୍ପରାକୁ ବଞ୍ଚେଇକି ରଖିବା ପାଇଁ ଆମର ଏଇଟା ପ୍ରୟାସ। ମୁଁ ଆଶା କରୁଛି ଏଇ ଯେଉଁ ଜଲାପୁର ପଞ୍ଚାୟତ ରହିଥିବା ଏଇ ରଜ ଦୋଳିର ଯେଉଁ ମହକ ରହିଛି, ଏଇଟା ଆମ ପାଖାପାଖି ସବୁ ଅଞ୍ଚଳରେ ଏଇଟା ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ମୁଁ ଅନୁରୋଧ କରୁଛି, ସବୁ ପଞ୍ଚାୟତରେ ମଧ୍ୟ ଏହିପରି ରଜ ମହୋତ୍ସବକୁ ପାଳନ କଲେ ନିଶ୍ଚିନ୍ତ ଭାବରେ ଏ ସଂସ୍କୃତି, ଏ ପରମ୍ପରା ବଞ୍ଚି ରହିବ।
ବ୍ଲକରେ ମଧ୍ୟ ଆପଣ ଗୋଟିଏ ଜାଗାରେ ଆପଣ ଏକମାତ୍ର ଏହି ଅନୁଷ୍ଠାନ ଆପଣଙ୍କର କରିଛନ୍ତି ଆୟୋଜନ।
ନିଶ୍ଚିନ୍ତ ଭାବରେ ନିଆଳି ବ୍ଲକରେ ଏଭଳି କେହି ପ୍ରୟାସ କରିନଥିଲେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ। ମୁଁ ତ ଧନ୍ୟବାଦ ଦେବି ଜଲାପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ। ଏଇ ଯେଉଁ ପ୍ରୟାସ ଆମେ ସବୁ ଚେଷ୍ଟା କରିଛୁ ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ, ୟାପରେ ନିଶ୍ଚିନ୍ତ ଭାବରେ ନିଆଳି ବ୍ଲକରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ମୁଁ ନିଆଳି ବ୍ଲକର ସବୁ ପଞ୍ଚାୟତରେ ମଧ୍ୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ଭାଇଚାରା ବାର୍ତ୍ତା ମଧ୍ୟ ଯାଉଛି।
ନିଶ୍ଚିନ୍ତ ଏଇ 3 ଦିନ ହେଲାଣି ଆପଣ ଦେଖନ୍ତୁ କିଭଳି ଭାବରେ ଆମେ ଗୋଟିଏ ଡୋରିରେ ପଞ୍ଚାୟତର ଏବଂ ପାଖାପାଖି ପଞ୍ଚାୟତର ଲୋକମାନଙ୍କୁ ଗୋଟିଏ ଡୋରିରେ ଆମେ ବାନ୍ଧି ରଖିଛୁ। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି ଏବଂ ଏଇ 3 ଦିନ ଧରି ଆମମାନଙ୍କ ମଧ୍ୟରେ ଗୋଟେ ଭାବର ଆଦାନ ପ୍ରଦାନ ମଧ୍ୟ ହେଉଛି। ତେଣୁ ଏ ସଂସ୍କୃତି, ଏ ପରମ୍ପରା ବଞ୍ଚି ରହିବା ଦରକାର।
ଆପଣ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରଖିବେ?
ନିଶ୍ଚିନ୍ତ ଭାବରେ ଆମେ କେବଳ ଏ ବର୍ଷ ନୁହଁ, ଆଗାମୀ ଦିନରେ ମଧ୍ୟ ପ୍ରତିବର୍ଷ ଏ ରଜ ପରମ୍ପରାକୁ ଆହୁରି ଆଗକୁ ନେବୁ ଏବଂ ଏ ମହୋତ୍ସବକୁ କିଭଳି ଆହୁରି ଉନ୍ନତି ହେବ, ସୁନ୍ଦର ସରସ ହେବ, ସେଥିପାଇଁ ମଧ୍ୟ ଚେଷ୍ଟା କରିବୁ।